ନମସ୍କାର, welcome back to my channel Smile with Raja. ଆଉ କେମିତି ସମସ୍ତେ ଭଲରେ ଅଛ ନା? ତ ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜି ହେଲା ସାବିତ୍ରୀ ଅମାବାସ୍ୟା, ତ ମାନେ ବହୁତ ବଡ଼ ଦିନ ଆମମାନଙ୍କ ପାଇଁ ଖାସ୍ କରିକି। ଆଉ କିଏ କେମିତି ମାନେ ପୂଜା କଲେ ତ ଦେଖେଇବ, କିନ୍ତୁ ମୋର ଆଜି ତ ପୂଜା କରିପାରିବିନି, କାହିଁକିନା କାଲି ମୁଁ ଅଲରେଡ଼ି ଯାଇଥିଲି, ମାନେ ସବୁ ଜିନିଷ କିଣାକିଣି କରି ପଳେଇ ଆସିଲି। ଆସିଲା ପରେ ଟିକେ ପ୍ରୋବ୍ଲେମ୍ ହେଇଗଲା, ଯେଉଁଥିପାଇଁ ପୂଜା କରିପାରିବିନି। ଆଉ ମନ୍ଦିର ପାଇଁ ସବୁ ପୂଜା ପାଇଁ ଅଲରେଡ଼ି ପଠେଇ ଦେଇଛି। ଆଉ ସକାଳୁ ଉଠିକି ଯାହା ମାନେ 5:30 ଭିତରେ ରୋଷେଇବାସ ସବୁ ମୋର ସରିଗଲା। କ'ଣ ରୋଷେଇ କରି ସେଟା ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। କିନ୍ତୁ ତାପରେ ମନ୍ଦିର ମୁଁ ପଠେଇ ଦେଇଛି, ଆଉ ଘରେ ପୂଜା ବି ଅଲରେଡ଼ି ସରିଲାଣି। ପୂଜାଟା ସରିଗଲା ପରେ ଯାହା ସବୁ ଶାଢ଼ୀ, ଯାହା ସବୁ ଥିଲା ଆମର ସାମଗ୍ରୀ, ତ ମୁଁ ମନ୍ଦିର, ଜଗନ୍ନାଥ ମନ୍ଦିର ଏଠି ପଠେଇଛି, କାହିଁକିନା ସେଇଠି ହିଁ ଆମର ପୂଜା ହୁଏ ଆଉ ସବୁ ବର୍ଷ ବି ମୁଁ ସେଇଠି ହିଁ କରେ। ତ ପଠେଇଛି। ଆଉ ମୁଁ ଏବେ ଡ୍ୟୁଟି ଯିବି, 12ଟା 1 ଭିତରେ ପଳେଇ ଆସିବି। ଆସି ସାରିଲା ପରେ ତ ମୁଁ ନିଶ୍ଚୟ ଶାଢ଼ୀ ପିନ୍ଧିବି, ଆଉ କ'ଣ କଲି କ'ଣ ନାହିଁ ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ହଁ, ପକ୍କା କାଲି ମେହେନ୍ଦି ପିନ୍ଧିଥିଲି। ତ ଆଉ କ'ଣ କହିବି, ଆଜି ଦିନଟା ତ ବହୁତ ଭଲରେ ଷ୍ଟାର୍ଟ ହେଇଛି, ଆଉ କେମିତି ଯିବ ଜାଣିନି। ଭଗବାନ କରନ୍ତୁ ମାନେ ସମସ୍ତଙ୍କ ଦିନ ଆଜି ବହୁତ ଭଲରେ ଯାଉ। ଆଉ ଆଜି ଯେଉଁ ସ୍ପେଶାଲ ଦିନଟା ଅଛି ଆମମାନଙ୍କ ପାଇଁ, ସେଇଟା ସବୁ ବର୍ଷ ଆମମାନଙ୍କ ପାଇଁ ହିଁ ସେଇଟା ଆସୁ। ତ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ମାନେ ବର୍ଷରେ ଥରେ ଏଇ ଦିନଟାକୁ ସମସ୍ତେ ହିଁ ଅପେକ୍ଷା କରିଥାନ୍ତି। ଆଉ ଏତିକି କହି ରଖୁଛି, ଆଜି ବ୍ଲଗ୍ଟା ତ ଅଲରେଡ଼ି ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିନେଇଛି। ଆଜି ଦିନଟା କେମିତି ଯିବ ଜାଣିନି, ହେଲେ ଭଗବାନ କରନ୍ତୁ ମୋ ଦିନ ଭଲ ଯାଉ, ଆପଣମାନଙ୍କର ବି। ଆଉ ଏତିକି କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ଯାଇପାରିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲି ଭୁଲିବେନି। ମୋ କୁନୁ ଦେଖ ରେଡ଼ି ହେଉଛି ସ୍କୁଲ ଯିବା ପାଇଁ। ତ କିଛି ବି ପିନ୍ଧିନି, ଖାଲି ଏମିତି ଖାଲି ପଳେଇବି। ଆସି ସାରିଲା ପରେ ମାନେ ଭଲସେ ପିନ୍ଧି ଫାନ୍ଧିକି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଖାଲି ଏବେ ଜଷ୍ଟ ଏମିତି ଖାଲି ରେଡ଼ି ହେଇଯାଇଛି। ଏମିତି ରେଡ଼ି ମାନେ ଏମିତି ଯିବ, କାହିଁକିନା ଆଉ ତ ଶାଢ଼ୀ ଗହଣା ପିନ୍ଧିକି ତ ଯାଇ ହେବନି ଡ୍ୟୁଟି, ସେମିତି ନର୍ମାଲି ହିଁ ପଳଉଛି। ଆସି ସାରିଲା ପରେ ଯାହା ମାନେ ପୂଜା ଜିନିଷ ବ୍ରତ ଫ୍ରତ ପିନ୍ଧିଲି କି ଶାଢ଼ୀ ପିନ୍ଧିଲି, କିନ୍ତୁ ବ୍ରତ ପିନ୍ଧା ହେବ ମୁଁ ପଚାରିଥିଲି, କହିଲେ ସେମିତି କିଛି ନାହିଁ, ବ୍ରତ ପିନ୍ଧା ହେବ। ଆଉ ଯାହା ବି ସବୁ କଲି, ତ ସେଇଟା ମୁଁ ପୁଣି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଏବେ ମୁଁ ରହୁଛି, ମୁଁ ଡ୍ୟୁଟିରୁ ଆସି ସାରିଲା ପରେ ଶାଢ଼ୀ ପିନ୍ଧି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ସକାଳୁ ସକାଳୁ ମାନେ 5:30 ବାଜିଛି, ଏବେ ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ମୁଁ ଡାଲମା କରିଦେଇଛି, ଆଉ କାଙ୍କଡ଼ ଆଳୁ ଭାଜି ଦେଇଛି, ଭାତ କରିଦେଇଛି, ଆଉ କିଛି ବି କରିନି। କାହିଁକିନା ମୋତେ ସକାଳୁ ଏଥିପାଇଁ କଲି ଯେ ପୁଅ ବି ଖାଇକି ଯିବ ସ୍କୁଲ, ଆଉ ଭାଇ ବି ଡ୍ୟୁଟି ଯିବ, ଇଏ ବି ଯିବେ, ତ ସେଥିପାଇଁ। ତ ଏବେ ଦେଖନ୍ତୁ 5:30 ହେଇଛି, ଆଉ ରୁମ୍ ଦୁଇଟା ରୁମ୍ ଝାଡ଼ୁ ମାରି ସାରିଲିଣି। ମୋ ରୁମ୍, ଭାଇ ରୁମ୍ ଝାଡ଼ୁ ମାରିଦେଇଛି, ଆଉ ଏଇ ହଲ୍ଟା ଖାଲି ଦେଖନ୍ତୁ ଝାଡ଼ୁ ମାରିଦେବି। ଝାଡ଼ୁ ମାରି ସାରିଲା ପରେ ତାପରେ ଯାଇକି ମୁଁ ଗାଧେଇ ଯିବି। ଗାଧେଇ ଆସିକି ଆଉ ତ ସେମିତି କିଛି କାମ ନାହିଁ, ପୁଅକୁ ଉଠେଇବି, ତ ତାକୁ ରେଡ଼ି କରେଇବି। ଏମିତି ଏଠି କପଡ଼ା ଗୁଡ଼ା ସଫା ଭାବରେ ମୋର ପଡ଼ିଛି। ତାପରେ ଦେଖନ୍ତୁ ଏଠି ଆମର ପୂଜା ବି ଅଲରେଡ଼ି 6ଟା ଭିତରେ ପୂଜା ସରିଗଲାଣି। ତାପରେ ଏଠି ବାହାର ମାନେ ଚଉରା ପାଖରେ ବି ପୂଜା ହେଇଯାଇଛି। ଯାଉଛି ଏବେ ଅଳତା ପିନ୍ଧିବି, ମୁଁ ଗାଧେଇ ସାରିଲିଣି। କାହିଁକିନା ଅଳତା କୁହନ୍ତି, ଅଳତା ସିନ୍ଦୁର ପିନ୍ଧି ସାରିଲା ପରେ ଯାଇକି ପୂଜା କରିବା ପାଇଁ ପଠେଇବି, ତ ସେଥିପାଇଁ ମୁଁ ଅଳତା ଏଠି ପିନ୍ଧି ନେଉଛି। ମୋତେ ଅଳତା ପିନ୍ଧିବାକୁ ବହୁତ ଭଲ ଲାଗେ, ହେଲେ କ'ଣ ଗୋଡ଼ଟା ମୋର ଫାଟେ ବୋଲି ମୁଁ ଏତେ ପିନ୍ଧେନି, ତ ସେଥିପାଇଁ ଏବେ ଅଳତା ପିନ୍ଧୁଛି। କେମିତି ଦେଖାଯାଉଛି ମୋତେ କହିବେ। ଏଇଟା କିନ୍ତୁ ବହୁତ ବଢ଼ିଆ ଅଳତା, ମାନେ ଏଇଟା ଗାଁରୁ ଆମର ଆସିଥିଲା ଏଇଟା। ତ ଏ ଅଳତାଟା ଅଳତା ଏବେ ପିନ୍ଧା କମ୍ପ୍ଲିଟ୍। ତାପରେ କୁହନ୍ତି ଗୋଟେ ସଧବା ନାରୀର ଅଳତା ସିନ୍ଦୁର ଶଙ୍ଖା ନହେଲେ ପୂଜା ଅଧୁରା। ତ ଯେକୌଣସି ବି ପୂଜା ପର୍ବ କର, ଫାଷ୍ଟ ଅଳତା ଫାଷ୍ଟ ପିନ୍ଧିବା ନିହାତି ଦରକାର, କାହିଁକିନା ଭଲ ହଉ ମନ୍ଦ ହଉ ଯାହା ବି ହେଲେ ଟିକେ ପିନ୍ଧିବ। ତ ମୁଁ ସେଥିପାଇଁ ଯେକୌଣସି ଓଷା ହୁଏ ମୁଁ ଆଗେ କିନ୍ତୁ ପିନ୍ଧେ। ହଁ, ଦେଖନ୍ତୁ ପିନ୍ଧିଦେଇଛି, କେମିତି ଦେଖାଯାଉଛି ମୋତେ କହିବେ। ଆଉ ବିନ୍ଦି ଭାଇମାନଙ୍କ ପାଇଁ କୁହନ୍ତି ବିନ୍ଦି ଦିଏ, ଯାହାର ଭାଇ ନଥିବ ସେ ଦେବନି, ଯାହାର ଭାଇ ଥିବ ହିଁ ବିନ୍ଦି ଦିଆହେବ। ଆଉ ଏମିତି ମୁଁ ଏଠି ସିନ୍ଦୁର ଫିନ୍ଦୁର ଅଳତା ପିନ୍ଧି ସାରିଲି, ତାପରେ ଆଗେ ସିନ୍ଦୁର ପିନ୍ଧିଲି, ତାପରେ ଅଳତା ପିନ୍ଧିଲି। ଆଉ ଏମିତି ସବୁ କାମ ଚାଲିଛି। ତାପରେ ଯାଇକି କାହିଁକିନା ଡ୍ୟୁଟିଟା ଅଛି ନା, ସେଥିପାଇଁ ଟିକେ ଆଜି ମାଇଣ୍ଡଟା ଖରାପ ହେଇଗଲା ମୋର। ଠିକ୍ ଅଛି, ଏବେ ତ ସବୁ ରେଡ଼ି ହେଇସାରିଲିଣି। ରେଡ଼ି ହେଇସାରିକି ମୁଁ ଯାଉ ଡ୍ରେସ୍ ଚେଞ୍ଜ କରିସାରି ତାପରେ ଆପଣମାନଙ୍କ ସହିତ କଥା ହେବି। ଡ୍ୟୁଟି ବାହାରିଗଲି ରେଡ଼ି ହେଇକି, ଆଉ ଗୋଟେ ଆମର ପାଉଡ଼ର ଲଗାଉଛି, ଡ୍ୟୁଟି ଯିବ ବୋଲି ପାଉଡ଼ର ଲଗାଉଛି। ସେ ଖାଇସାରିଲାଣି। ଆଉ ମୁଁ ମାନେ ପୂଜା ସରି ସରି ପୁଅ ସ୍କୁଲ ଯିବ, ମୁଁ କହିଲି ମୁଁ ଡ୍ୟୁଟି ଯିବା, ତାକୁ କହିଥିଲି ଯେ ଡ୍ୟୁଟି ଯିବା ପାଇଁ, ସେ କଥା କହୁଛି। ତ ପୂଜା ବି ମାନେ ହେଇସାରିଲାଣି, 7:30ରେ ଆମର ପୂଜା ହେଇସାରିଲାଣି, ସାବିତ୍ରୀ ପୂଜା। ପୂଜା କରିସାରିଲେଣି, କାହିଁକି ନା ତ ବହୁତ ଭିଡ଼ ହେବ, ଆଉ ତାପରେ ଆସିକି ଆଉ ଗୋଟେ ବେଳେ ତ ଯାଇ ହେବନି। ତାପରେ ମୁଁ ତ ଏମିତି ବି ଯିବିନି, ତ ସେଥିପାଇଁ ସକାଳୁ ସକାଳୁ ପୂଜା କରି ନେଇ ଆସିଲୁ।
କିନ୍ତୁ ମୁଁ ପ୍ରସାଦ ପାଇନି। ଗୋଟେ କି 12ଟା କି ଗୋଟେ ଭିତରେ ଆସିଲା ପରେ ଯାଇକି ପ୍ରସାଦ ପାଇବି। ଦେଖନ୍ତୁ, ପୂଜା ହେଇଯାଇଛି, ଶାଢ଼ୀ ପୂଜା ହେଇଛି। ନନା କ'ଣ ସବୁ ଚାଉଳ ଫାଉଳ ବାନ୍ଧିକି ଦେଇଛନ୍ତି। ଆଉ ଏଠି ଭୋଗ ଥୁଆ ହେଇଛି। ଲଗେଇଦେବି ମୋ ପୁଅକୁ ଟିକେ ସିନ୍ଦୁର ଲଗେଇଦେ। ଦେଖେନ।
ସିନ୍ଦୁର? ମୁଁ କାହିଁକି ସିନ୍ଦୁର ଲଗେଇବି?
ସେ ସ୍କୁଲ ଯିବ ନା, ସେଥିପାଇଁ ତାକୁ ରେଡ଼ି କରିଦେଲି। ବଟଲ ପାଣି ଭରିଦେ। ଆସି ସାରିଲା ପରେ ତାପରେ ଶାଢ଼ୀ ପିନ୍ଧା ହେବ। ଆଉ କ'ଣ ଗହଣା ଫଣା ଯାହା ପିନ୍ଧିବା କଥା ପିନ୍ଧିବି, ଚୁଡ଼ି ପିନ୍ଧା ହେବ। ଏବେ କିନ୍ତୁ କିଛି ବ୍ରତ ଫ୍ରତ କିଛି ବି ପିନ୍ଧିନି, ସେଟା ଆସି ସାରିଲା ପରେ କରିବି। ଏବେ ମୁଁ ଯାଉଛି, ଟାଇମ୍ ହେଇଗଲାଣି 7:40, ମୁଁ 8ଟାରେ ବାହାରି ଯିବି। ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା। ଦେଖନ୍ତୁ ଆମ ହିରୋ ବାବା ନା ତୋର ସବୁ ରେଡ଼ି ହେଇଗଲା। ଡ୍ୟୁଟିରୁ ଆସିଲି, 2ଟା ପାଖାପାଖି ହେଇଗଲା। ଆସିକି କ'ଣ କଲି ନା ଶାଢ଼ୀ ପିନ୍ଧିଲି, ଆଉ ଚୁଡ଼ି ସବୁ ଯେଉଁ ପୂଜା ହେଇଥିଲା ତାକୁ ପିନ୍ଧିଲି, ବ୍ରତ ବି ପିନ୍ଧିଲି। ଆଉ ସେ ମାଳି ଅଛି, ତାକୁ କେମିତି କ'ଣ ମୁଁ ମାନେ ଛିଡ଼େଇକି ମାନେ ମଙ୍ଗଳସୂତ୍ରରେ ଭାବୁଛି ଗୁନ୍ଥିଦେବି ବୋଲିକିରି, ମାନେ ଆ ଦେହରେ ବାନ୍ଧିଦେବି ବୋଲିକିରି, କିନ୍ତୁ କେମିତି କ'ଣ ବାନ୍ଧିବି ଜାଣିନି, ତାକୁ ଟ୍ରାଏ କରିବି। ଆଉ ତାପରେ ଆଉ କ'ଣ କହିବି, ଏପର୍ଯ୍ୟନ୍ତ ମୁଁ ପାଣି ବି ପିଇନି, 4ଟା ବାଜିଗଲାଣି, ପାଣି ପିଇନି। କ'ଣ କରିବି ନା ପୁଅ ଆସିବ 4:30ରେ, ଆସିଲା ପରେ ତା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ତାକୁ ତା କାମଟା ସାରିଦେବି। ତାପରେ ରୁମ୍ ଝାଡ଼ୁ, ବର୍ତ୍ତନ କ୍ଲିନ୍ ଏମିତି କରିସାରିଲା ପରେ ତାପରେ ରାତିକି ଏକାଥରେ ପଣା ତିଆରି କରିବି, ପିଇବି, ଶୋଇବି। କାହିଁକିନା ମୁଁ ଯଦି ଆକ୍ଚୁଆଲି ମୋର ମାନେ ମୁଁ ଏମିତି ଉପାସ ରହିଥିବି, ମାନେ 2 ଦିନ 3 ଦିନ ରହିଛି, ମୋତେ ଟେନସନ୍ ନାହିଁ। କିନ୍ତୁ ମୁଁ ଯଦି ସଡ଼ନଲି ଟିକେ ପାଣି ପିଇଦେବି କି କ'ଣ ଟିକେ ଖାଇଦେବି ନା, ମୋର ମୁଣ୍ଡ ଖାଲି ଘୁରେଇବ। ତ ସେଥିପାଇଁ ହିଁ ମୁଁ ପାଣି ପିଇନି। ସବୁ କାମ ସାରି ସାରିଲା ପରେ ମୁଁ ପାଣି ପିଇବି। ଆଉ କେମିତି ଦେଖାହେଉଛି ମୋତେ କହିବେ, ସାଇଡ଼୍ରେ କେମିତି ଦେଖାହେଉଛି। ତ ଯାଉଛି, ଆଉ କ'ଣ କରିବି, କ'ଣ ଛୋଟ ମୋଟ କାମ ଥିବ ସେଇଟା ସାରିନି। ଆଉ ବହୁତ ସାରା ମାନେ ଏପଟ ସେପଟ ସବୁ ଜିନିଷ ହେଇକି ପଡ଼ିଛି, ତାକୁ ସବୁ ସଜଡ଼ା ସଜଡ଼ି କରି ରଖିବି। ହଁ, ଏମିତି। ଆଉ ଆଜି ସମସ୍ତଙ୍କ ଦିନ କେମିତି ଗଲା ତ ପ୍ଲିଜ୍ କମେଣ୍ଟରେ କହିବେ। ମୋତେ ମେହେନ୍ଦି ଲଗେଇ ଆସେନା, ମୁଁ ସେମିତି ମାଙ୍କିଡ଼ି ଭଳିଆ ଲଗେଇ ଦେଇଛି ଦେଖନ୍ତୁ। ମୋତେ ଆକ୍ଚୁଆଲି ଆସେନା, କିନ୍ତୁ କାଲି କେଇଟା ନା 10:30 ପାଖାପାଖି ପୁରା କାମ ସରିଲା ପରେ ମୁଁ ଖାଲି ଏମିତି ଏମିତି ଟିକେ ଗାରେଇକି ସେମିତି ଶୋଇପଡ଼ିଥିଲି। ସକାଳୁ ଉଠିଲା ବେଳକୁ ଏମିତି। ଆଉ ତ ମାନେ ଚୁଡ଼ି ଆଣିଥିଲି ମ୍ୟାଚିଂ କରି ଗୋଟେ ବ୍ଲୁ ଶାଢ଼ୀ ପିନ୍ଧିବି ବୋଲିକିରି, କିନ୍ତୁ ମୋ ପ୍ରୋବ୍ଲେମ୍ ପାଇଁ ପିନ୍ଧି ପାଇଲିନି। ସେଇଟା ଅଛି, ତ କେବେ ପିନ୍ଧିଲେ ଦେଖେଇବି। କିନ୍ତୁ ଏଇ ଶାଢ଼ୀଟା ପୂଜା କରିନେଇଥିଲି, ଏଇ ଶାଢ଼ୀଟା ବି ପିନ୍ଧିଦେଇଛି। ପୁଅ ଥିଲେ ମାନେ କ୍ୟାମେରା ପକେଇକି ଭଲସେ ଦେଖେଇ ଦେଇ ପାରିଥାନ୍ତା, କିନ୍ତୁ ପୁଅ ନାହିଁ, ସ୍କୁଲ ଯେହେତୁ ପଳେଇଛି। ଏଇଠି ମୁଁ ଦେଖେଇ ଦେଉଛି ମିରରରେ କେମିତି ଦେଖାଯାଉଛି କହିବେ। ଏମିତି ହିଁ ମୁଁ ପିନ୍ଧିଦେଇଛି, ଆଉ ସେମିତି କିଛି ନାହିଁ। ଦେଖନ୍ତୁ। ପୁଅ ଥିଲେ କ'ଣ କଥା ନା କ୍ୟାମେରା ବ୍ୟାକ୍ କ୍ୟାମେରା କରି ଦେଖିଥାନ୍ତା, କିନ୍ତୁ ପୁଅ ନାହିଁ, ମୁଁ ଏକୁଟିଆ ଆଉ କେମିତି କ'ଣ କରିବି, ସେମିତି ହିଁ। ଆଉ କ'ଣ କହିବି? ଠିକ୍ ଅଛି, ମୁଁ ପଣା ତିଆରି କଲା ପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ପଣା ତିଆରି କରିବି ମାନେ ଆଉ ଶାଢ଼ୀ ଚେଞ୍ଜ କରିସାରିଲା ପରେ ମୁଁ ଯାଇକି ତିଆରି କରିବି, ନହେଲେ ମୁଁ ଶାଢ଼ୀ ପିନ୍ଧିକି ବସିକି ଟୋଟାଲି କିଛି ବି କରିପାରିବିନି। ତ ଶାଢ଼ୀ ଚେଞ୍ଜ କରିବି, କାମ ସାରିବି, ତାପରେ ପଣା ତିଆରି କରିବି, ପିଇକି ଆରାମସେ ଶୋଇପଡ଼ିବି। ପୁଅ ଆସିଗଲା, ଏବେ 4:30 ହେଇଗଲାଣି। ମୋ ଗୁନୁ ଆସିଗଲା।
4:30 ହେଇଗଲାଣି 4:30 ହେଲାଣି, 5ଟା ହେଲାଣି।
ହଁ, 5ଟା ବାଜିଲାଣି, କିନ୍ତୁ ପୁଅ ଆସିଲା। ତାକୁ ଆଜି ଦୂରରେ ପୁରା ଛାଡ଼ି ଦେଇଥିଲେ, ସେ ପୁରା ଚାଲି ଚାଲି ଆଜି ପୁରା ଥକିଗଲାଣି। ମାନେ ଦୂରରେ ମାନେ ଆମ ଗଳିରେ ଛାଡ଼ିବା କଥା ତାକୁ ବସ୍ଟା, ସେ କୋଉଠି ବାପୁନି ଛାଡ଼ି ଦେଇଥିଲା ତତେ?
ସର୍କଲ ପାଖରେ।
ସର୍କଲ ମାନେ ସେ ଯୋଉ ମାର୍କେଟ ପାଖରେ ଗୋଟେ ତିର୍ଛକି ରାସ୍ତା ଅଛି, ସେଇଠି ଛାଡ଼ି ଦେଇଥିଲା। ଆଉ ପୁଅ ସେଠୁ ଚାଲି ଚାଲି ଆସି ପୁରା ଥକିଗଲାଣି। ହଁ।
ଖାଲି ମୁଁ।
ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ସାବିତ୍ରୀ ବ୍ରତ। ସମସ୍ତଙ୍କୁ ସମସ୍ତଙ୍କ ଶଙ୍ଖା ସିନ୍ଦୁର ସେମିତି ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଥାଉ। ଆପଣମାନେ ମୋତେ ବି ଆଶୀର୍ବାଦ କରନ୍ତୁ ଯେ ମାନେ ମୋ ଶଙ୍ଖା ସିନ୍ଦୁର ମୋ ପାଖରେ ସେମିତି ହିଁ ଥାଉ। କ'ଣ ଦେବି? ତୁ କୁଆଡ଼େ ଯିବୁ ଏବେ? ସେଇଠି ଦେଖ, ଡ୍ରେସ୍ କେମିତି ସବୁ ପଡ଼ିଛି ବାହାରେ, ଦେଖିଲୁ ଶୁକେଇ ସବୁ। ସେ ସେଇଟା ପିନ୍ଧନା, ବାହାରେ ଶୁକେଇଛି ଦେଖିଦେଲୁ। ମାନେ ସେ ଆସିଲା ମାନେ ତାର କାଉଳି ଷ୍ଟାର୍ଟ ହେଇଗଲା। ପ୍ୟାଣ୍ଟ ସାର୍ଟ ଦେଖିଲ କେମିତି ଫୋପାଡ଼ିକି ସବୁ ଯାଇଛି। ହଁ, ସବୁ ତାକୁ ଏଇ ସେ ତଳେ ସବୁ ପ୍ୟାଣ୍ଟ ପକେଇ ଯାଇଛି, ତାକୁ ପୁଣି ସଜାଡ଼ିବି। ହଁ, କ'ଣ ହେଇଛି କହୁନୁ? ଟାଇମ୍ ଏଟା ବ୍ୟାଟେରୀ ସରିଯାଇଛି ବୋଧେ, ଟାଇମ୍ ନାହିଁ। ଖରା କେତେ ଜୋର, 5:30। ତ ଖରାରେ କଣ କୁଆଡ଼େ ଯିବୁ କିରେ? ଏଇଠୁ ଆସ ଦେଖୁନୁ। ମୋର ଗୋଟେ ଗୋଲାପ ଫୁଲ ଫୁଟିଛି ଦେଖନ୍ତୁ, ହେଇଗଲା।
ବାବୁ ନେ। ହଁ।
ସବୁଠାରୁ ବେଶୀ ଦରକାର ତ ମୁଁ ନିଜକୁ ଦଉଛି ଦୃଷ୍ଟି।
ଯଦି ରୁଟି ପକେଇଦେବ ଖାଇବେ ତାହେଲେ।
ଏଠି ଷ୍ଟ୍ରିଟ୍ ନାହିଁ।
ତାର କୋଉଠି ଲେଡ଼ିଜ୍ ନା ଜେଣ୍ଟସ୍?
ଜେଣ୍ଟସ୍।
କୋଉଠି ଆଣିବ?
ଲେଡ଼ିଜ୍ ଏମ୍ପ୍ଲୟ ନାହାନ୍ତି ଜଣେ।